କ୍ରୁଡ ତରଫରୁ ଜେସିବି ଡକିଆ ହେଲା। ବର୍ତ୍ତମାନ ସେମାନେ ପୁରୁଣା ବାଟକୁ ଖୋଲିବେ ଆଉ ଷ୍ଟପେଜ ପାତ୍ରପଡ଼ାଟି 2 ଦିନ ଭିତରେ ଦୀପାବଳି ପରେ କାମ ଆରମ୍ଭ କରି ଆଜି ବାଟ ଖୋଲିବେ ବୋଲି ପ୍ରତିଶ୍ରୁତି। ଜେସିବି ମଧ୍ୟ ତାଙ୍କ କ୍ରୁ ତରଫରୁ ମଗିଆଗଲା।
ରୁଟ୍ ଆଲୋଚନା କଲେ ଆପଣଙ୍କ ସହିତ?
ଆଲୋଚନା ହେଲା, ଦାବିପତ୍ର ସେ ନେଲେ, ଦାବିପତ୍ର ନେବେ। ସେମାନେ କହିଛନ୍ତି ଆମ ପ୍ରତି ଆଜି ବାଟ ଖୋଲିବେ ଆଉ 2 ଦିନ ପରେ ଷ୍ଟପେଜ ଖୋଲିବେ, ହମ୍ପସ କରିବେ, ସବୁ କରିବେ।
ଇଏ ବାଟଟି ପୂର୍ବରୁ ଖୋଲା ଥିଲା?
ଆଗରୁ ଥିଲା, ଯେତେବେଳେ ହେଇଥିଲା ଖୋଲା ଥିଲା।
ଦୀର୍ଘ କେତେ ଦିନ ହେଲାଣି ବନ୍ଦ ହେଇଥିଲା ବାଟ?
ଏ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ କରିସାରିଲେଣି, 2 ବର୍ଷ ପରେ।
ହଇରାଣ ହେବାକୁ ପଡୁଥିଲା ପିଲାଙ୍କୁ?
ବହୁତ ହଇରାଣ, ଆକ୍ସିଡେଣ୍ଟ ବହୁତ ହେଇଛି। ଗାଈ ଷଣ୍ଢ 5ଟି ମରିଛନ୍ତି, ଲୋକମାନେ ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ କାବରା ହେଇକି ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତୁରନ୍ତ ପଦକ୍ଷେପ ନିଆଗଲା?
ନିଶ୍ଚିନ୍ତ ପିଲାମାନଙ୍କର ପଦକ୍ଷେପ ନିଆହେଲା, ପିଲାମାନଙ୍କ ସୁରକ୍ଷା ପାଇଁ ଏଇ ଜିନିଷ କରାହେଲା।
আমার দাবি, আমার দাবি, আমার দাবি আছে, আমার দাবি, আমার দাবি।